ବିଧାୟକଙ୍କ ଦ୍ୱାରା ପାନୀୟ ଜଳ ପ୍ରକଳ୍ପର ଶିଳାନ୍ୟାସ। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅଧୀନସ୍ଥ ଛାନୁଆ ପଞ୍ଚାୟତରେ ଆଜି ଏକ ନୂତନ ପାନୀୟ ଜଳ ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗ୍ରାମ୍ୟ ଜଳ ଓ ପରିମଳ ବିଭାଗ ପକ୍ଷରୁ ଶିଳିଦାଠାରେ 1.5 କୋଟି ଟଙ୍କାର ବ୍ୟୟବରାଦରେ ନିର୍ମିତ ହେବାକୁ ଥିବା ଏହି ପ୍ରକଳ୍ପର ସଦର ବିଧାୟକ ସ୍ୱରୂପ ଦାସ ମୁଖ୍ୟ ଅତିଥି ଭାବେ ପ୍ରଧାନ ଓ ଯୁବ ବିଜେଡି ନେତା ଶକ୍ତିପଦ ରାୟ ପ୍ରମୁଖ ଯୋଗ ଦେଇଥିଲେ। ଏହି ପ୍ରକଳ୍ପରୁ ଶିଳିଦା, ଭଦରସିଆ ଓ ସାନ ଗୁବୁରା ଗ୍ରାମର ଲୋକମାନଙ୍କର ପାନୀୟ ଜଳ ସମସ୍ୟା ଦୂର ହେବ ବୋଲି ବିଧାୟକ ଶ୍ରୀ ଦାସ କହିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ବିଭାଗୀୟ ସହକାରୀ ଯନ୍ତ୍ରୀ ନିର୍ମଳ ବେହେରା, ପଞ୍ଚାୟତ ବିଜେଡି ସଭାପତି ସୁଜିତ ପଣ୍ଡା, ବସନ୍ତ ମଲ୍ଲିକ, ଦେବାଶିଷ ପରିଡ଼ା, ଅଭିମନ୍ୟୁ ମଲ୍ଲିକ, ଶରତ ବେହେରା, ଶିବ ମଲ୍ଲିକ, ପ୍ରଦୀପ୍ତ ଦାସ ଓ ସୁକୁମାର ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ଯେଉଁ ଚିନ୍ତା କରିଛନ୍ତି ପ୍ରତ୍ୟେକ ଘରକୁ ପୋର୍ଟେବୁଲ୍ ଡ୍ରିଙ୍କିଂ ୱାଟର ଦେବା ପାଇଁ ପାନୀୟ ଜଳର ବ୍ୟବସ୍ଥା କରାଯାଉଛି, ପ୍ରତ୍ୟେକ ଘରକୁ ପାଇପ୍ ଯୋଗାଇ ଦିଆଯିବ। ଏବଂ ସେହି ଅନୁଯାୟୀ ଆଜି ଛାନୁଆ ଗ୍ରାମ ପଞ୍ଚାୟତରେ ତିନୋଟି ଜାଗାରେ ନୂଆ ସୋର୍ସ ଖୋଳାଯାଉଛି, ଯେଉଁଠିକି ଡାଇରେକ୍ଟ ପାଣି ପମ୍ପିଂ ହେଇକି ଲୋକମାନଙ୍କ ଘରକୁ ଯିବ। ଏ ଅଞ୍ଚଳରେ ବିଗତ ଦିନେ ଜଳ ପାଣି ପିଇବା ପାଇଁ ବହୁତ ସମସ୍ୟା ଥିଲା ଏବଂ ବହୁତ ଡିପ୍ ବୋରୱେଲ୍ ଏଠି ହେଉଛି। ଆଶା କରୁଛୁ ଯେଉଁ ପ୍ରକଳ୍ପ ଏବେ ଆଜି ହେଉଛି ତା ଦ୍ୱାରା ଏ ଅଞ୍ଚଳର ପିଇବା ପାଣିର ସମସ୍ୟା ସମାଧାନ ହେବ। ସରକାରଙ୍କ ନିଷ୍ପତ୍ତି ଅଛି ଯେ ପ୍ରତ୍ୟେକ ଘରକୁ ପାଣି ଯୋଗାଇ ଦେବା ପାଇଁ ଏବଂ ଆଜି ତିନିଟି ବୋରୱେଲ୍ ହେଉଛି, ତାହା ଯଦି ଆଗାମୀ ଦିନରେ ସଫିସିଏଣ୍ଟ ନ ହୁଏ ଅନ୍ୟ ଜାଗାରେ ମଧ୍ୟ ବୋରୱେଲ୍ ହେବ ଏବଂ ପାଇପ୍ ଯୋଗେ ସମସ୍ତଙ୍କ ଘରକୁ ପାଣି ଦିଆଯିବ। ଦେଖନ୍ତୁ, ଏ ଅଞ୍ଚଳ ସବୁବେଳେ ସାଲାଇନ୍ ଏରିଆ। ଏ ଅଞ୍ଚଳ ସବୁ ବିଭିନ୍ନ ସମୟରେ ଏ ଅଞ୍ଚଳରେ ପାଣି ପାଇଁ ସମସ୍ୟା, ଡ୍ରିଙ୍କିଂ ୱାଟର ପାଇଁ ସମସ୍ୟା ଦିଆଯାଇଛି। ଏବେ ଯେଉଁ ଡିପ୍ ବୋରୱେଲ୍ ହେଇଛି ପାଖାପାଖି 300 ମିଟର ସବୁ ବୋରିଂ ହେବ। ଆଶା କରୁଛି ୟାଦ୍ୱାରା ଆଗାମୀ ଦିନରେ ପାଣି ପାଇଁ ଆଉ ସମସ୍ୟା ହେବ ନାହିଁ।
ନାରାୟଣ ପ୍ରଧାନ, ସଦର ଅଧ୍ୟକ୍ଷ, ସଦର ପଞ୍ଚାୟତ ସମିତି, ବାଲେଶ୍ୱର।
ଆଜିକା କାର୍ଯ୍ୟକ୍ରମର ଆଭିମୁଖ୍ୟ କ'ଣ?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରୋଗ୍ରାମ ଅଛି, ପ୍ରତ୍ୟେକ ଲୋକଙ୍କୁ ପାଣିର ଦିଆଯିବ, ବିଶୁଦ୍ଧ ପାଣି ସମସ୍ତଙ୍କ ପରିବାରକୁ ଦିଆଯିବା ପାଇଁ ଯେଉଁ ଯୋଜନା ଅଛି, ମାନ୍ୟବର ସଭାପତିଙ୍କ ନେତୃତ୍ୱରେ ଆଜି ଆମେ ଶିଳଦାଠାରେ ଏକ ପାଣି ଉତ୍ସ କେମିତି ସମସ୍ତେ ପାଣି ପାଇପାରିବେ ସେଥିପାଇଁ ତାର ଶିଳାନ୍ୟାସ ଆଜି ଥିଲା। ଆଉ ଏଇ ଶିଳାନ୍ୟାସ ପ୍ରୋଗ୍ରାମରେ ତିନୋଟି ଅଛି ସଦର ଆମର ଛାନୁଆ ଜିପିରେ ତିନି ଜାଗାରେ ଆମେ ଦେବା, ଶିଳଦା ଏବଂ ଭଦ୍ରସିଆ ଆଉ ସାନଗବରା, ତିନିଟି ଜାଗାରେ ଦେବା। ଏଠି ତିନୋଟି ଗାଁରେ ଯେତିକି ରାଜସ୍ୱ ଗାଁରେ ଅଛନ୍ତି ଯେତିକି ଲୋକ, ପ୍ରତ୍ୟେକଟି ପରିବାରଙ୍କୁ ଆମେ ପାଣିର ଉତ୍ସ ପାଇବେ ସେମାନେ ସୁବିଧା।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।